ମ୍ୟାଡ଼ାମ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। କିଏ କହୁଥିଲେ?
ଆଜ୍ଞା। ଆମର 34 ନମ୍ବର ଜୋନର ଜିଲ୍ଲା ପରିଷଦ ମ୍ୟାଡ଼ାମ କହୁଛନ୍ତି ତ, ରଶ୍ମିତା ମ୍ୟାଡ଼ାମ?
ଆଜ୍ଞା।
ଆଜ୍ଞା ମ୍ୟାଡ଼ାମ, ମୁଁ ପ୍ରେସ୍ ରିପୋର୍ଟର ମୃତ୍ୟୁଞ୍ଜୟ ପ୍ରଧାନ କହୁଛି ଆଜ୍ଞା।
ହଁ, କଣ ହେଲା?
ଆଜ୍ଞା, ଆମର କିଛି ବ୍ୟକ୍ତି ଅଭିଯୋଗ କରିଛନ୍ତି। ଆମର ସେବାଶ୍ରମ ସ୍କୁଲରେ ଯେଉଁ ଖାଦ୍ୟ ଦିଆହେଉଛି ଅତି ନିମ୍ନମାନର ଏବଂ ଆପଣଙ୍କର ଯେଉଁ ଗାଡ଼ିରେ ଡ୍ରେସ୍ ନେଇକି ଦେଉଛନ୍ତି, ସେ ବି ମଧ୍ୟ ନିମ୍ନମାନର, ଯାହା ଲୋକମାନେ କହିବା କଥା, ଯେଉଁଟାକି ମୁଁ ଆଣିଛି ତାଙ୍କଠୁ ସବୁ ପ୍ରତିକ୍ରିୟା।
କୋଉ ଲୋକ କହୁଛନ୍ତି ଆପଣଙ୍କୁ ନିମ୍ନମାନର? ଆପଣ ବୁଝିଛନ୍ତି ଯାଇକି ସ୍କୁଲରେ?
ଆଜ୍ଞା, ସ୍କୁଲକୁ ଯାଇଥିଲି।
ମୋର ଯିଏ ସ୍କୁଲର ଆସିଥିଲେ, ଏବେ ମିଟିଂ ଥିଲା ଆମର ସେବାଶ୍ରମରେ, ଆପଣ ବୁଝିଛନ୍ତି ନିମ୍ନମାନର ଖାଦ୍ୟ ଦିଆହଉଛି ବୋଲି?
ଆଜ୍ଞା ଶୁଣନ୍ତୁ, ଯେତିକି ଲୋକ ଅଭିଯୋଗ କଲେ ମୁଁ ଗଲି, ତାପରେ ସ୍କୁଲକୁ ଯାଇଥିଲି, ସ୍କୁଲରେ ସାର୍ ନଥିଲେ, ମୁଁ ଆସିଛି ଫେରିକି। ସାର୍ ଯେବେ ଆସିବେ ମୋତେ ଡକେଇଲେ ମୁଁ ତ ଯିବି ନିଶ୍ଚିତ।
ହଁ, ଯାଇକି ବୁଝିପାରନ୍ତି, କିଛି ଅସୁବିଧା ନାହିଁ। ଆଗ ବୁଝିବେ, ତାପରେ ଯାଇ କଥାବାର୍ତ୍ତା କରିବେ।
ସାର୍, ଠିକ ଅଛି, ଠିକ ଅଛି ମ୍ୟାଡ଼ାମ। ବାକି ରହିଲା, ଆପଣ ତ ଜଣେ ଜିଲ୍ଲା ପରିଷଦ।
ଆଜ୍ଞା।
ଆଚ୍ଛା, ଆପଣ ଜିଲ୍ଲା ପରିଷଦ ଥାଇ ସ୍କୁଲରେ ଖାଦ୍ୟ ଦେବାଟା ଆଜ୍ଞା କେତେ ଦୂର ଠିକ?
କାହିଁକି, ମୁଁ ଏବେ ଦଉଛି କି? ମୁଁ ତ ଦଉନି ଖାଦ୍ୟ, ମୋ ଗ୍ରୁପ ଦଉଛି ଖାଦ୍ୟ।
ଆଉ ଆପଣ ଗ୍ରୁପ ଦଉଛନ୍ତି?
ଏସସିଜି ଗ୍ରୁପ, ମା ଅନ୍ନପୂର୍ଣ୍ଣା ଏସସିଜି ଗ୍ରୁପ ଖାଦ୍ୟ ଦେଢ଼ ବର୍ଷ, ବର୍ଷେ ଯୋଉ ମେ ମାସକୁ ବର୍ଷ ପୁରା ହବ। 5 ବର୍ଷ ଏଗ୍ରିମେଣ୍ଟ କରିଛି ମୁଁ। ଏସସିଜି ଗ୍ରୁପ ଦଉଛି। ମୁଁ ଜିଲ୍ଲା ପରିଷଦ ଏବେ ହେଲି, ମୁଁ ଏସସିଜି ଗ୍ରୁପରେ ରହିଛି 10-20 ବର୍ଷ ହେଲା, ଏସସିଜି ଗ୍ରୁପ କରୁଛି ମୁଁ।
ଆଜ୍ଞା। ଆଚ୍ଛା।
ଆଉ କଣ କହିବାର ଅଛି?
ଆଜ୍ଞା, ଆଚ୍ଛା ମ୍ୟାଡ଼ାମ।
ଆଉ କଣ, ଗାଡିରେ କଣ ଯାଉଛି? ମୋ ଗାଡିରେ କଣ ଯାଉଛି?
ହଁ, ଶୁଣନ୍ତୁ, ବାକି ରହିଲା ଆମର ଆପଣ ଇଏ ଗ୍ରୁପରେ ପ୍ରେସିଡେଣ୍ଟ କିଏ ଅଛନ୍ତି?
ଗ୍ରୁପ ପ୍ରେସିଡେଣ୍ଟ ମୁଁ, ସେକ୍ରେଟାରୀ ଆଉ କିଏ ଅଛି ସେଟା ଗ୍ରୁପ କଥା ବୁଝିବ। ଆପଣ କିଏ ସେ କହୁଛନ୍ତି ମତେ କୁହନ୍ତୁ, ମୁଁ ଥାନାରେ ରିପୋର୍ଟ ଦେବି। ଆପଣ କିଏ ଅଛି ମତେ ଫୋନ କରିଛନ୍ତି?
ଆଜ୍ଞା, ଠିକ କଥା କହିଛନ୍ତି ମ୍ୟାଡ଼ାମ। ଆପଣ ଗୋଟେ କାମ କରନ୍ତୁ, ଆପଣ ତ ମୁଁ ଫୋନ କରିଛି, ଏ ନମ୍ବରଟା ନେଇକି ଥାନାରେ ଗୋଟେ କମ୍ପ୍ଲେନ।
ନାଇଁ, ଆପଣ କିଏ ସେ? ମୋ ଗାଡିରେ କଣ ଯାଉଛି?
ଆଜ୍ଞା, ଠିକ ଅଛି, ଆପଣ
ବ୍ରାଉନ ସୁଗାର ଯାଉଛି, ଗଞ୍ଜେଇ ଯାଉଛି, କଣ ଯାଉଛି ମୋ ଗାଡିରେ?
କଣ ଯାଉଛି? ଠିକ ଅଛି, ଆପଣ ଯାଇକି ଥାନାରେ
ମୋ ଗାଡିରେ କଣ ଯାଉଛି?
ଠିକ ଅଛି, ଠିକ ଅଛି।
ଆରେ, ମୋ ଗାଡିରେ କଣ ଯାଉଛି କହୁନାହାନ୍ତି?
ଆପଣଙ୍କ ଗାଡିରେ ଡ୍ରେସ୍ ଯାଉଛି ଆଜ୍ଞା।
ଡ୍ରେସ୍ ମୁଁ ପୁରା ଟୋଟାଲ ଯାଉଛି ନୟାଗଡ଼ ଡିଷ୍ଟ୍ରିକ୍ଟ, ଯୋଉ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ, କଟକ ଡିଷ୍ଟ୍ରିକ୍ଟ, ମୋର ସବୁ ଏରିଆ ଡ୍ରେସ୍ ମରା ହଉଛି। ମୁଁ ଆଜି ବେପାର କରୁଛି।
ଆଚ୍ଛା, ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି ମ୍ୟାଡ଼ାମ, ଠିକ ଅଛି। ହ୍ୟାଲୋ।
ଆପଣ ଫୋନଟାକୁ ଉଠଉନାହାନ୍ତି କାହିଁକି?
ଗାଡ଼ି ଚଲାଉଥିଲି ମ୍ୟାଡ଼ାମ, କୁହନ୍ତୁ।
ଆଚ୍ଛା, ସେ ଯୋଉ ନିମ୍ନମାନର ଖାଦ୍ୟ, ଆପଣଙ୍କୁ ମୋ ନମ୍ବର କିଏ ପ୍ରଥମେ ଦେଲା କିଏ?
ସେ କଥା ମୁଁ ତ ଆଜ୍ଞା କହିପାରିବିନି, ନମ୍ବର କିଏ ଦେଲା।
କେମିତି କହିପାରିବେନି?
ଆଜ୍ଞା, ଖାଲି ଆପଣଙ୍କ ନମ୍ବର ନୁହଁ।
ଆଉ?
ଆମ ବାଙ୍କିରେ ଯେତିକିଟି ଜୋନ୍ ଅଛି, ଯେତେକ ଜିଲ୍ଲା ପରିଷଦ ଅଛନ୍ତି ଆଜ୍ଞା, ସମସ୍ତିଙ୍କ ନମ୍ବର ଆମ ପାଖରେ ଅଛି।
ହଁ, ଆପଣଙ୍କ ପାଖରେ ନମ୍ବର ଅଛି। ଆପଣ ଥରେ ଭାବି ପାରିଲେ କି, ଆପଣ ଯେତେବେଳେ ଫୋନ କଲେ, ଭାବି ପାରିଲେ ଆପଣ ମତେ ଫୋନ କାହିଁକି କରୁଛନ୍ତି ବୋଲି?
ଆଜ୍ଞା ହଁ, କୁହନ୍ତୁ। କିଛି ଖରାପ ଆପଣଙ୍କୁ କିଛି
ନାଇଁ, ଆପଣ ଅବିକା ଆସନ୍ତୁ, ମୁଁ ଆପଣଙ୍କ ସାଙ୍ଗରେ ସ୍କୁଲକୁ ଯିବି, ମୋର ଗ୍ରୁପରୁ 4-5 ଜଣଙ୍କୁ ନେଇକି ଯିବି। କୋଉଠି ନିମ୍ନମାନର ଖାଦ୍ୟ ଦିଆ ହଉଛି, କୋଉ ସ୍କୁଲକୁ? ମୁଁ ତାହେଲେ ମୋର 80-90 ହଜାର ଟଙ୍କା ବିଲ୍ ହଉଛି କେମିତି?
ଆଚ୍ଛା, ଠିକ ଅଛି, ଶୁଣନ୍ତୁ, ସିଏ ତ ଅଲଗା କଥା। ମୁଁ ଆପଣଙ୍କୁ ଯେତେବେଳେ ଫୋନ କରିଥିଲି, ଆପଣଙ୍କୁ କିଛି ଖରାପ କହିଥିଲି କି?
ନାଇଁ, ଖରାପ କହିବେନି। ଆପଣ ପଚାରି
ଆପଣ ଯୋଉ
ରିପୋର୍ଟର, ଶୁଣ, ଆପଣ ଯଦି ରିପୋର୍ଟର, ଆପଣ ମତେ ପଚାରି ପାରିଥାନ୍ତେ ଆସିକି।
ମ୍ୟାଡ଼ାମ, ଆଗ ପ୍ରଥମେ ମୋ କଥା ଟିକେ ଶୁଣନ୍ତୁ।
ସାମ୍ନାରେ ପଚାରି ପାରିଥାନ୍ତେ ଯେ ମ୍ୟାଡାମ, ଏଇ କଥା ହେଇଛି, କଣ କେମିତି କରିବା। ଆପଣ ପଚାରୁଛନ୍ତି ଆପଣ ଜିଲ୍ଲା ପରିଷଦ ହିସାବରେ କାହିଁକି ଖାଦ୍ୟ ଦଉଛନ୍ତି? କଣ, ମୁଁ ଏସସିଜି ଗ୍ରୁପ 10 ବର୍ଷ ହେଲା କରିଛି, ଏସସିଜି ଗ୍ରୁପ ଛାଡିକି ଆସିବି ହେରି ଜିଲ୍ଲା ପରିଷଦ।
ମ୍ୟାଡ଼ାମ, ଗୋଟିଏ କଥା ମୋଠୁ ଶୁଣନ୍ତୁ। ଆପଣଙ୍କୁ ମୁଁ କଣ କହିଲି? ଲୋକ ପ୍ରତିକ୍ରିୟା ଦେଇଛନ୍ତି, ଜିନିଷ
ନାଇଁ, ଲୋକ କିଏ ସେ ଆପଣଙ୍କୁ ଡାକିଥିଲା, ମତେ ଖାଲି ସେଇ ନ୍ୟୁଜ ଟା ଦିଅନ୍ତୁ। ଆପଣଙ୍କୁ
ନ୍ୟୁଜ ତ ଆପଣ ନିଶ୍ଚିତ ପାଇବେ।
ଆପଣଙ୍କୁ କିଏ ଗୋଟେ ଡାକିଥିବ ନା?
ଆଜ୍ଞା ଶୁଣନ୍ତୁ, ମତେ ଡାକିବାର କେହି ନାହିଁ। ମୁଁ ଯେତିକି, ମତେ ଶୁଣନ୍ତୁ ଆଜ୍ଞା।
ନାଇଁ, ଆପଣଙ୍କୁ କିଏ ଗୋଟେ ଡାକିଥିବ। ଡାକିନି ବୋଲି କଣ ମୁଁ ପଞ୍ଚାୟତ ବସେଇବି ଆଜି?
ଆପଣ ଶୁଣନ୍ତୁ, ଆପଣ ପଞ୍ଚାୟତ ବସାନ୍ତୁ, ମୋ ନାଁରେ ଇଏ ହାଇକୋର୍ଟରେ ଛାଡ଼ିକି ସୁପ୍ରିମକୋର୍ଟରେ କେସ୍ କରନ୍ତୁ।
ହାଇକୋର୍ଟ, ସୁପ୍ରିମକୋର୍ଟ ଯିବା କାହିଁକି? ଆପଣଙ୍କୁ ହାଇକୋର୍ଟ ସୁପ୍ରିମକୋର୍ଟ ନବାକୁ ମୁଁ କଥା କହୁନଥିଲି।
ଆଜ୍ଞା, ଆପଣ ଯୋଉ ରେଟ୍ରେ ତ ମତେ କହିଛନ୍ତି, ମୁଁ ଭାବିଲି ଆପଣ ମତେ ସୁପ୍ରିମକୋର୍ଟରେ କେସ୍ କରିବେ ମୋ ନାଁରେ।
କେମିତି ନ କରିବୁ? ଆପଣ ଗୋଟେ ରିପୋର୍ଟର, କେତେ ଟଙ୍କାର ମୁଣ୍ଡ ଆପଣଙ୍କର? ଆପଣ
ସେଇ କଥା ମ୍ୟାଡାମ କହୁଛି, ଆମର ତ ମୁଣ୍ଡ ହେଲା
କେତେ ଟଙ୍କାର ମୁଣ୍ଡ? 100 200 ଏପଟେ ପାଇଗଲେ ଏପଟେ ଯୋଉ ରିପୋର୍ଟର କରିବେ, ସେପଟେ 100 200 ପାଇଗଲେ ସେପଟେ ରିପୋର୍ଟର କରିବେ।
ଆଜ୍ଞା, ଠିକ କଥା କହିଛନ୍ତି ମ୍ୟାଡାମ, ଠିକ କଥା କହିଛନ୍ତି।
ହଁ, ଠିକ କଥା କହିଛି। ଆପଣଙ୍କୁ କିଏ ସେ ନମ୍ବର ଦେଲା, ସନ୍ଧ୍ୟା ସୁଦ୍ଧା ମୋର ଜାଣିବା ଦରକାର।
ଠିକ ଅଛି, ଠିକ ଅଛି।
ଆପଣଙ୍କୁ କିଏ ସେ ଡକେଇଥିଲା ଏଠିକି?
ଠିକ ଅଛି, ଠିକ ଅଛି।
ହଁ, ଆଉ କହନ୍ତୁ କିଏ ସେ ଡକେଇଥିଲା?
ହଁ, ଠିକ ଅଛି।
କହୁନାହାନ୍ତି କିଏ ସେ ଡକେଇଥିଲା?
ଟୋଟାଲ କିଏ ସେ ଡକେଇଥିଲା ଆପଣଙ୍କୁ, ମତେ ରିପୋର୍ଟ କରିଦିଅନ୍ତୁ।
ହ୍ୟାଲୋ ମ୍ୟାଡ଼ାମ, କୁହନ୍ତୁ।
ହଁ, ଆପଣଙ୍କୁ କିଏ ସେ ଡକେଇଥିଲା, ମତେ ରିପୋର୍ଟ ଦିଅନ୍ତୁ।
ଆପଣଙ୍କୁ ରିପୋର୍ଟ ଦେବି? ଆପଣ କ'ଣ ମୋ ଅଥରିଟି?
ନାଇଁ, ଅଥରିଟି ନୁହଁ। ଆପଣଙ୍କୁ ମୁଁ କୋଶ୍ଚିନ୍ର ଆନ୍ସର ଦେବି, ଆପଣଙ୍କର ମୋର ହେଡ ଅଥରିଟି?
ନାଇଁ, ଆପଣ ତ authority, ଠିକ ଅଛି, ଆପଣ ଯେତିକି କହିବା କଥା ମତେ କହିଦେଲେ, ମୁଁ ଶୁଣିବା କଥା ଶୁଣିଲି ମୁଁ।
ନାଇଁ, ଶୁଣିବା ନୁହଁ, ଆପଣ ମତେ ଖାଲି ଗୋଟେ ଜବାବ ଦେବେ ଯେ ଆପଣଙ୍କୁ ଏଠି କିଏ ସେ ଡକେଇଥିଲା। ମୁଁ କିଛି ଭୁଲ କରିଛି କି? ମୋ ଗ୍ରୁପ କିଛି ଭୁଲ କରିଛି କି?
ରିପୋର୍ଟର କାମ ହେଲା ଆମେ ଯୋଉଠି ଖବର ପାଇବା ଆମେ ଯିବୁ ନ୍ୟୁଜ ପ୍ରସାରଣ କରିବା।
ନିଶ୍ଚିତ। ଆପଣ 8 ଦିନ ତଳେ ଯୋଉ ରିପୋର୍ଟରଟା କରିଥିଲେ ଆମ ଭାଇନାଙ୍କ ବିରୋଧରେ।
ହଁ ମ୍ୟାଡାମ, ଶୁଣନ୍ତୁ, ଆପଣ ତ ନିଜେ ତ କହିସାରିଲେଣି।
ଶୁଣନ୍ତୁ, ଆପଣଙ୍କୁ ଡାକିଥିଲେ ଆମ ବିରୋଧରେ କରିବାକୁ, ଆପଣ
ଶୁଣନ୍ତୁ ମ୍ୟାଡାମ, ଆଜ୍ଞା, କିଏ ଡାକିବ?
ପୁଣି କେମିତି ଆପଣ ବୁଝିପାରୁନାହାନ୍ତି କି?
ଆପଣ କହିସାରିଲେଣି ଯେ ମୋର ତ ମୁଣ୍ଡ ହେଲା 100 ଟଙ୍କିଆ 200 ଟଙ୍କିଆ ମୁଣ୍ଡ।
ହଁ, ସେଇ କଥା, ଆପଣଙ୍କ ସେଇ କଥା, ନହେଲେ ମତେ ସାମ୍ନା କରିଥାନ୍ତେ ଆପଣ ଆସିକି।
ବାସ୍, ଠିକ କଥା କହିଛନ୍ତି, ଠିକ କଥା କହିଛନ୍ତି।
ଆପଣ ଆସୁନାହାନ୍ତି ମୋ ଏସଏଚଜି ଗ୍ରୁପକୁ ସାମ୍ନା କରିବେ।
ଠିକ ଅଛି ମ୍ୟାଡାମ, ରଖୁଛି।